ବନାଞ୍ଚଳ ଗୁରିଲ ଗାଁ ମଶାଣି ନିକଟସ୍ଥ କାଜୁ ଜଙ୍ଗଲରେ ଏକ ବୟସ୍କ ଦନ୍ତା ହାତୀର ଚିକିତ୍ସା ଜାରି ରହିଛି। 25 ବର୍ଷୀୟ ଦନ୍ତାଟି 2 ଦିନ ହେବ କିଛି ଖାଉନାହିଁ କିମ୍ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉନାହିଁ। ତେଣୁ ହାତୀଟି ସ୍ଥିର ରହିବାରୁ ବନ କର୍ମଚାରୀମାନେ ହାତୀଟି ଅସୁସ୍ଥ ଥିବା ଜାଣିବା ପରେ ସାତକୋଶିଆ ହାତୀ ବିଶେଷଜ୍ଞଙ୍କ ସହାୟତା ନେଇ ହାତୀକୁ ଟ୍ରାଙ୍କୁଲାଇଜ କରି ତାର ଚିକିତ୍ସା ଜାରି ରଖିଛନ୍ତି। ହାତୀଟିର ଜଳୀୟ ଅଂଶ କମୁଥିବାରୁ ହାତୀଟିକୁ ସାଲାଇନ୍ ଓ ଆଣ୍ଟିବାୟୋଟିକ୍ ଦିଆହେଉଛି ବୋଲି ହିନ୍ଦୋଳ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।